ପାରାଦୀପରେ ବଢୁଛି ଟ୍ରକ୍ ବ୍ୟବସାୟୀଙ୍କ ଦୁର୍ଦ୍ଦଶା। ଏହାର କାରଣ ପାଲଟିଛନ୍ତି କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷ ଓ ବ୍ୟବସାୟିକ ସଂସ୍ଥା। ଏହି ବାହୁବଳୀଙ୍କ ମନମାନିରେ ଆଜି ହୀନସ୍ତା ହେଉଛନ୍ତି ସାଧାରଣ ଟ୍ରକ୍ ମାଲିକ, ଯାହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପାରାଦୀପର ଜଣାଶୁଣା ଶ୍ରମିକ ନେତା ପ୍ରକାଶ ତ୍ରିପାଠୀ। ବାହାର ଗାଡ଼ିରେ ପଣ୍ୟ ପରିବହନକୁ ନେଇ ପାରାଦୀପ ପିଆଇସିଟି ସମ୍ମୁଖରେ ଟ୍ରକ୍ ମାଲିକମାନଙ୍କ ଧାରଣାକୁ ନେଇ ନିଜର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ସେ କହିଛନ୍ତି, କିପରି ଟ୍ରକ୍ ମାଲିକମାନେ ନିଜର ବ୍ୟବସାୟ ସଠିକ୍ ଭାବରେ ଚଳାଇ ପାରିବେ ଏନେଇ ସେ ଚିନ୍ତିତ। ଏକ ନିର୍ଦ୍ଦିଷ୍ଟ ଟ୍ରାନ୍ସପୋର୍ଟ ଟ୍ରକ୍ ମାଲିକମାନଙ୍କୁ ଶୋଷଣ କରୁଥିବା ନେଇ ଅଭିଯୋଗ କରିଛନ୍ତି। କୁଜଙ୍ଗ ଅଞ୍ଚଳର କିଛି ଟ୍ରକ୍ ବ୍ୟବସାୟୀ ଏକ ନିର୍ଦ୍ଦିଷ୍ଟ ଟ୍ରାନ୍ସପୋର୍ଟ ପଣ୍ୟ ପରିବହନ ପାଇଁ ବେଆଇନ ଭାବରେ ମନ ଇଚ୍ଛା 500 କାଟୁଥିବା ନେଇ ଅଭିଯୋଗ କରିଛନ୍ତି। ଏହାସହ ପିଆଇସିଟି ମଧ୍ୟରୁ ଏକ ବାହାର ଗାଡ଼ି ମାଲ ଲୋଡ୍ କରୁଥିବା ସମୟରେ ଟ୍ରକ୍ ମାଲିକମାନଙ୍କ ବିରୋଧ ପରେ ଗାଡ଼ିଟି ପଛଘୁଞ୍ଚା ଦେଇଥିବା ବେଳେ ପରବର୍ତ୍ତୀ ସମୟରେ ଏକ ନିର୍ଦ୍ଦିଷ୍ଟ ସଂଘର ଚାଲାଣ ଦେଖାଇ ଯାଇଥିବା ନେଇ ଅଭିଯୋଗ ଆସିଛି, ଯାହା ସାଧାରଣରେ ଯୁବ ଟ୍ରକ୍ ମାଲିକମାନଙ୍କ ପ୍ରତି ଘୋର ଅନ୍ୟାୟ ବୋଲି କହିଛନ୍ତି ପ୍ରକାଶ ତ୍ରିପାଠୀ। ତେଣୁ ସମୟ ଆସିଛି ପାରାଦୀପର ସମସ୍ତ ଟ୍ରକ୍ ବ୍ୟବସାୟୀମାନେ ନିଜର ହକ୍ ପାଇବା ପାଇଁ ଏକଜୁଟ ହୋଇ ଏହିଭଳି ଅନ୍ୟାୟ କରୁଥିବା ବ୍ୟକ୍ତିବିଶେଷ ଓ ଟ୍ରାନ୍ସପୋର୍ଟ ସଂସ୍ଥାମାନଙ୍କୁ ସଠିକ୍ ଜବାବ ଦେବାକୁ ଆଗେଇ ଆସିବା ପାଇଁ ଏହା ଉପଯୁକ୍ତ ସମୟ ବୋଲି କହିଛନ୍ତି ଶ୍ରମିକ ନେତା ପ୍ରକାଶ ତ୍ରିପାଠୀ।
ଦେଖନ୍ତୁ, ଇଏ ବଡ଼ ଦୁଃଖ ବିଡ଼ମ୍ବନା ବିଷୟ। ବର୍ତ୍ତମାନ ଟ୍ରକ୍ ବ୍ୟବସାୟୀମାନେ ନିଜ ପିଲାଙ୍କୁ ପାଠ ପଢ଼ିବାକୁ ପଇସା ଦେଇପାରୁନାହାନ୍ତି, ଗାଡ଼ିର କିସ୍ତି ଦେଇପାରୁନାହାନ୍ତି, ଋଣ ବୋଝ ବହୁତ ହେଇଛି। କିନ୍ତୁ ଏ ସମୟରେ ବାହାରୁ ଆସି ଲୋକ ଗାଡ଼ି ଲୋଡ଼ କରି ତା ପାଇଁ ଲୋକ ଧାରଣାରେ ରାତି ଅନିଦ୍ରାରେ ବସିବେ ବର୍ଷାରେ, ଏ ଭାରି ଦୁଃଖ ଆଉ ପରିତାପର ବିଷୟ, ବିଡ଼ମ୍ବନାର ବିଷୟ। ଦେଖନ୍ତୁ, ଏଠି ପାରାଦୀପ ଶିଳ୍ପାଞ୍ଚଳରେ ମୁଖ୍ୟତଃ ତିନିଟାକୁ ଆଧାର କରି ଲୋକ ଏଠି ବଞ୍ଚନ୍ତି। ଗୋଟେ ହେଉଛି ଠିକାଦାରୀ, ଗୋଟେ ହେଉଛି ଟ୍ରକ୍ ପରିବହନ କାରବାର କରନ୍ତି ଏବଂ ଆଉ ଜଣେ ଶ୍ରମିକ। ତିନି ପ୍ରକାର ବ୍ୟକ୍ତି ଏମାନେ ପାରାଦୀପରେ ନିଜର ଗୁଜୁରାଣ ମେଣ୍ଟାନ୍ତି। କିନ୍ତୁ ଦୁଃଖର ବିଷୟ, ଠିକାଦାରଟା ଆଜି ଭଲରେ ନାହିଁ। ବହୁତ କମ୍ପାନୀ ଆସୁଛନ୍ତି, କିନ୍ତୁ ଠିକାଦାରମାନେ ରେଟ୍ ଠିକ୍ ପାଉନାହାନ୍ତି, ତେଣୁ ଲାଭ କରିପାରୁନାହାନ୍ତି। ଠିକାଦାର ମଧ୍ୟ ଋଣରେ ବୁଡ଼ିକି ରହିଛନ୍ତି। ଏଠି ଶ୍ରମିକମାନଙ୍କ ମଧ୍ୟ ଅବସ୍ଥା ସେୟା, ଶ୍ରମିକମାନେ ସଠିକ୍ ଦରମା ପାଇପାରୁନାହାନ୍ତି, କାମ କରୁଛନ୍ତି କିନ୍ତୁ ଦରମା ପାଇପାରୁନାହାନ୍ତି, ଚାକିରିରୁ ବିଦା ହେଉଛନ୍ତି, ବଡ଼ ଦୁଃଖ ଦିନ ଅଛନ୍ତି। ଏଠି ମଧ୍ୟ ଟ୍ରକ୍ ବ୍ୟବସାୟୀଟି ଆଜି ଟ୍ରକ୍ ବ୍ୟବସାୟ ମଧ୍ୟ ଭଲରେ ଚଳିପାରୁନାହିଁ। ତା କାରଣ ହେଉଛି, ଯେତେବେଳେ ପ୍ରଥମେ ପାରାଦୀପ ବନ୍ଦର ଯେତେବେଳେ ଆରମ୍ଭ ହେଲା, ତାପରେ ଗୋଟିଏ ଆସୋସିଏସନ୍ ହେଲା ପାରାଦୀପ ଟ୍ରକ୍ ଓନର ଆସୋସିଏସନ୍, ତାପରେ ଜଗନ୍ନାଥ ଆସୋସିଏସନ୍ ହେଲା। ଇଏ ଦୁଇଟା ଆସୋସିଏସନ୍ ଯେତେବେଳେ ଥିଲା, ପାରାଦୀପରେ ଟ୍ରକ୍ ବ୍ୟବସାୟ ଭଲରେ ଥିଲେ। କିନ୍ତୁ ଦୁଃଖ ବିଡ଼ମ୍ବନାର ବିଷୟ, ସେତିକିବେଳେ ବାପି ସର୍କିଲ ଆସି ପାରାଦୀପରେ ପହଞ୍ଚିଲେ ଏବଂ ପହଞ୍ଚିକି ସେତେବେଳେ ସାର୍କ ଟ୍ରାନ୍ସପୋର୍ଟ ନାଁରେ ଟ୍ରାନ୍ସପୋର୍ଟିଂ, କୋଇଲା ଟ୍ରାନ୍ସପୋର୍ଟିଂ ଆରମ୍ଭ କଲେ ଏବଂ ଦୁଇଟା ଟ୍ରକ୍ ଆସୋସିଏସନ୍ରୁ ମାଲ ନେଇକିରି ପରିବହନ କରି ଦୀର୍ଘ ଦିନ ପଇସା ଦେଲେନି, ଯେଉଁଫଳରେ କି ଦୁଇ ଜଣ ଟ୍ରକ୍ ଆସୋସିଏସନ୍ର ଲୋକ ସମସ୍ତେ ଆସି ବାପି ସର୍କିଲ ସେତେବେଳେ ସାର୍କ ଟ୍ରାନ୍ସପୋର୍ଟ ନାଁରେ ରାୟ ଚାଟାର୍ଜୀ ଘରେ ଅଫିସ୍ କରିଥିଲା, ତା ଅଫିସରେ ବାଡ଼ା ବାଡ଼ି କରି ଭଙ୍ଗାରୁଜା କରି ବାପି ସର୍କିଲ ଗୋଡ଼େଇ ମଧ୍ୟ ବାଡ଼େଇଥିଲେ। ସେପରେ ବାପି ସର୍କିଲ ସେତେବେଳେ ଯିଏ ରିଫାଇନାରୀ ପ୍ରୋଟେକ୍ସନ୍ ଦେଉଥିଲା କମ୍ପାନୀମାନଙ୍କୁ, ତାର ଯିଏ ପ୍ରୋଟେକ୍ସନ୍ ଦିଆ କରାଉଥିଲା, ଲୋକଙ୍କୁ ଆଣି ଶାଢ଼ୀ ଲୁଗା ଦେଇ ଯିଏ ପ୍ରୋଟେକ୍ସନ୍ ଦେଉଥିଲା, ତାକୁ ନେଇକିରି ଆଉ ଗୋଟେ ତୃତୀୟ ଆସୋସିଏସନ୍ କରି ତାକୁ ସଭାପତି କରି ଥୋଇଲା। ସେଇ ଦିନଠାରୁ ଟ୍ରକ୍ ବାଲାଙ୍କର ଦୁଃଖ ଆରମ୍ଭ ହୋଇଛି।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।